ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ବୈଠକରେ ପରୀକ୍ଷା ପାଇଁ ଅଫଲାଇନ୍ ନା ଅନଲାଇନ୍ ପରୀକ୍ଷା ହେବା ପାଇଁ ବୈଠକ ବସିଥିଲା, ସେଇ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ତ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରିଲା +2 ପରୀକ୍ଷା ପାଇଁ ମତ ଲୋଡ଼ା। ଅଫଲାଇନ୍ ସପକ୍ଷରେ 96% ମତଦାନ ଲୋକ ଦେଇଛନ୍ତି। ତ ଆସନ୍ତୁ ଜାଣିବା। ଅଫଲାଇନ୍ ସପକ୍ଷରେ 90%। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ପାଇଁ ପ୍ରସ୍ତୁତ ଜୋରଦାର କରାଯାଇଛି। ଆସନ୍ତା ଏପ୍ରିଲରେ ପରୀକ୍ଷା କରିବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। କେନ୍ଦ୍ରୀୟ ପରିଷଦର ପରୀକ୍ଷା ଏପ୍ରିଲ 26ରୁ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ ସମାନ ଢଙ୍ଗ ଓ ସମୟରେ CHSE ପରୀକ୍ଷାରୁ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ଅନ୍ୟପକ୍ଷରେ ଗତ ମାସ 14ରୁ ପରିଷଦ ପକ୍ଷରୁ ବିଭିନ୍ନ ବର୍ଗର ମତ ଲୋଡ଼ିବା ଆରମ୍ଭ ହୋଇଥିବା ବେଳେ ଏହି ପ୍ରକ୍ରିୟା ଶେଷ ହୋଇଛି। ବିଭିନ୍ନ ବର୍ଗର ମିଳିଥିବା ମତକୁ ପରିଷଦ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2 ଦିନ ମଧ୍ୟରେ ଚୂଡ଼ାନ୍ତ ତଥ୍ୟ ବା ରିପୋର୍ଟ ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପରିଷଦ ପକ୍ଷରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷାବିତ୍ଙ୍କ ସମେତ ବିଭିନ୍ନ ବର୍ଗର ମତ ନିଆଯାଇଛି। ପ୍ରାୟ 96%ରୁ ଉର୍ଦ୍ଧ୍ୱ ଲୋକ ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି। ପାରମ୍ପରିକ ପଦ୍ଧତି ବା ଅଫଲାଇନରେ ପରୀକ୍ଷା ପାଇଁ ମତ ଦେଇଥିବା ବେଳେ ପାଠପଢ଼ା ପାଇଁ ସମୟ ପ୍ରଦାନ, ପରୀକ୍ଷା ତାରିଖ ଏବଂ ସମୟ ମଧ୍ୟରେ ବ୍ୟବଧାନ ରଖିବାକୁ ଛାତ୍ରଛାତ୍ରୀ, ଅଭିଭାବକ ମତପୋଷଣ କରିଛନ୍ତି। ପରିଷଦ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମିଳିଥିବା ତଥ୍ୟ ବା ରିପୋର୍ଟ ପଠାଇବ। ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ଅନୁମତି ଦିଆଯିବା ପରେ ପରୀକ୍ଷା ତାରିଖ ଓ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। ସେହିପରି ଏଥର ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବା ନେଇଛନ୍ତି ପରିଷଦ। 2022ରେ ହେବାକୁ ଥିବା +2 ପରୀକ୍ଷାରେ ବିନା ପ୍ରାକ୍ଟିକାଲ ବିଷୟରେ 100 ମାର୍କର ପରୀକ୍ଷା ହେବ। 50 ମାର୍କର ସଂକ୍ଷିପ୍ତ ପ୍ରଶ୍ନ ସହ ମୋଟ 100 ମାର୍କର ପରୀକ୍ଷା ହେବାର ଯୋଜନା କରାଯାଇଛି। ତ ତାରିଖ ଏବଂ ସମୟ ମଧ୍ୟରେ ବ୍ୟବଧାନ ରଖିବାକୁ ଛାତ୍ରଛାତ୍ରୀ, ଅଭିଭାବକ ମତ ପୋଷଣ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଏଇ ଭିଡ଼ିଓଟି କେମିତି ଲାଗିଲା? ଏ ଭିଡ଼ିଓଟି ଅତି ଗୁରୁତ୍ୱ ଫ୍ରେଣ୍ଡସ୍, ତ ଏ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ।